ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭଜନ ଅନ୍ତାକ୍ଷରୀ ଲୁଡୁପାଲିରେ। ଆଜି ଅଗଣାରେ ଅଛନ୍ତି ଆମ ସହିତ ମଧ୍ୟମ ଦଳରେ ସୁଭଦ୍ରା, ସସ୍ମିତା, ମନ୍ଦାକିନୀ। ପଞ୍ଚମ ଦଳରେ ଅଛନ୍ତି ଦୀପ୍ତିରଞ୍ଜନ, ବିଶ୍ୱରଞ୍ଜନ, ସୁମନ। ତାଳବାଦ୍ୟରେ ଅଛନ୍ତି ଆମ ସହିତ ବିଭୁପ୍ରସାଦ, ଅମୃତରଞ୍ଜନ ଏବଂ ସିନ୍ଥେସାଇଜର କିବୋର୍ଡରେ ପରମାନନ୍ଦ ସାର୍, ବସନ୍ତ ସାର୍। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଆଜି ଦୁଇ ଅତିଥି ଶରତ ନାୟକ, ଅସୀମା ପଣ୍ଡା। ଏବେ ଅନ୍ତ ଅକ୍ଷର ପାଇଁ ପ୍ରଶ୍ନଟିଏ ପଚାରିବି, ଉତ୍ତର ଯିଏ ଦେବେ ସେଇ ଦଳ ଆରମ୍ଭ କରିବେ। ପ୍ରଶ୍ନଟି ହେଲା, ଗୋଟେ ଗାଉଁଲି କଥା ମନେ ପଡ଼ିଗଲା। 909 909 ଶୂନ ନେଇଗଲା ଡାମରା କାଉ, ରହିଲା କେତେ? ହାତ ଟେକନ୍ତୁ। ହଁ, ମଧ୍ୟମ ଦଳରୁ ହାତ ଉଠିଛି।
ସାର୍, ମୁଁ କହିବି।
ସୁଭଦ୍ରା କୁହ।
909। 9 ହେଉଛି ଗାଉଁଲି ଅର୍ଥରେ ନଅକୁ କୁହନ୍ତି, ଶୂନ ମଝିରେ ଅଛି, ତାକୁ କାଉ ନେଇଗଲା, ତ ରହିଲା 99।
990, 90ରୁ ତାର ଶୂନ ଚାଲିଗଲେ ରହିଲା 99। ଠିକ ଉତ୍ତର। ତ ହେଲା ଅନ୍ତ ଅକ୍ଷର, ତୁମର ଆଦ୍ୟ ଅକ୍ଷର ତ। ଗାଇବାର ପାଳି ମଧ୍ୟମର। ଶରତ ସାର୍ ଗୋଟି ଚଲାନ୍ତୁ। କେତେ ପଡ଼ିଲା?
3।
3। ମନ୍ଦାକିନୀ ଶୁଭାରମ୍ଭ କର। ତ।
ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ସରେ ନା, ରାତି ବିତେ ନା, ନାନା ଜହ୍ନ ଉଠେ ନା, ତାରା ଫୁଟେ ନା, କହରେ କାହିଁକି କାଳିଆ ସୁନା, କହରେ କାହିଁକି କାଳିଆ ସୁନା, ମତେ ଭଲ ଲାଗେ ନା, ଭଲ ଲାଗେ ନା ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ସରେ ନା।
ନା ନା ଦିନ ସରେ ନା। ନର ବାଜି ଆସିଲା ପଞ୍ଚମ ପାଇଁ। ଅସୀମା ଗୋଟି ଚଳେଇବେ। କାହା ନମ୍ବର ଆସିଲା?
ସାର୍, 2 ଆସିଲା।
2 ଆସିଲା।
ଆଜ୍ଞା।
2, ବିଶ୍ୱରଞ୍ଜନ 9।
ନାଉରିଆ, ନାଉରିଆ ରେ, କରିଦେ ପାରି ରେ, କରିଦେ ପାରି, କାଳିଆ ବଉଦ ଆସେ, କାଳିଆ ବଉଦ ଆସେ ବିଜୁଳି ମାରି ରେ, କରିଦେ ପାରି ରେ, କରିଦେ ପାରି ନାଉରିଆ।
ବିଶ୍ୱରଞ୍ଜନ, ଅକ୍ଷର ତ ପାର କରିଦେଲ, କିନ୍ତୁ ସୁରସାଗରକୁ ପାର ହେଇପାରିଲ ନାହିଁ, ପାରି ହେଇପାରିଲ ନାହିଁ।
ଆଜ୍ଞା ସାର୍।
ତେଣୁ ଉଠ ଏବଂ ପାତାଳି ଯାଅ। ଏ ଗୀତଟି ଏତେ ଲୋକପ୍ରିୟ,
ଆଜ୍ଞା ସାର୍।
ଏଠି ଆଉ କ୍ଷମା କରି ହବନି, ତୁମେ ପାତାଳି ଯାଅ।
ଆଜ୍ଞା ସାର୍।
ବିଶ୍ୱରଞ୍ଜନ, ଯେତେବେଳେ ଲୋକପ୍ରିୟ ଗୀତ ତୁମେ ବାଛିବ ଗାଇବା ପାଇଁ, ତାର ପ୍ରତି ସ୍ୱର, ତାଳ, ଲୟ ସବୁକୁ ତୁମେ ଜାବୁଡ଼ି ଧରିବ, ନହେଲେ ଲୋକେ ଗ୍ରହଣ କରିବେ ନାହିଁ, ଶ୍ରୋତା ଗ୍ରହଣ କରିବେ ନାହିଁ।
ଆଜ୍ଞା।
ବସ, ସୁଯୋଗକୁ ଅପେକ୍ଷା କର। ତେବେ ଆମର ର ଆସିଲା ଅନ୍ତ ଅକ୍ଷର, କରିଦେ ପାରି। ର ବାଜି ମଧ୍ୟମ ପାଇଁ ଶରତ ସାର୍ ଗୋଟି ଚଲେଇବେ। କେତେ ପଡ଼ିଲା?
1।
1। ସୁଭଦ୍ରା।
ଆଜ୍ଞା ସାର୍।
ର।
ରାଗିବୁନି ବୋଲି।
କାହା ଉପରେ ରାଗିବୁନି ବୋଲି କାହା ଉପରେ, ହସ ତୁ ରଖିଛୁ ରଙ୍ଗ ଅଧରେ, ହସ ତୁ ରଖିଛୁ ରଙ୍ଗ ଅଧରେ, ରାଗ ଲୁଚେଇ ରଖିଛୁ ଛତିଆ ବଟରେ, ରାଗ ଲୁଚେଇ ରଖିଛୁ ଛତିଆ ବଟରେ, ଦୁଷ୍ଟ ବିନାଶିବୁ ବୋଲି କଳ୍କି ଅବତାରେ, ରାଗିବୁନି ବୋଲି କାହା ଉପରେ, ରାଗିବୁନି ବୋଲି କାହା ଉପରେ, ହସ ତୁ ରଖିଛୁ ରଙ୍ଗ ଅଧରେ, ହସ ତୁ ରଖିଛୁ ରଙ୍ଗ ଅଧରେ।
ଅତି ସୁନ୍ଦର ଗୀତ ଏ ପ୍ରାର୍ଥନା ଚ୍ୟାନେଲର ପ୍ରସ୍ତୁତି।
ଆଜ୍ଞା ସାର୍।
ଭଲ ଗାଇଲ। ତେବେ ର ବାଜି ପୁଣି ଫେରେଇ ଦେଲ ତମେ ପଞ୍ଚମ ଦଳକୁ। ଆରେ ବାহ, ବଢିଆ। ଅସୀମା, ଏବେ ପଞ୍ଚମ ପାଇଁ ଗୋଟି ଚଳାନ୍ତୁ। କେତେ ପଡ଼ିଲା?
ଏବେ ପଞ୍ଚମଙ୍କର 3 ପଡ଼ିଲା।
3। ସୁମନ, ର ଆରମ୍ଭ କର।
ରାଧା ପ୍ରେମ ରାଣ ତତେ ମୀରା ପ୍ରେମ ରାଣ ରେ ଚକା ନୟନ, ଦାସିଆ ବାଉରି ପରି ରଖିବୁ ମୋ ଟାଣରେ ଚକା ନୟନ। ରାଧା ପ୍ରେମ ରାଣ ତତେ ମୀରା ପ୍ରେମ ରାଣ ରେ ଚକା ନୟନ।
ସୁମନ, ଦାସିଆ ବାଉରି ପରି କ'ଣ ଗାଇଲ?
ଦାସିଆ ବାଉରି ପରି ରଖିବୁ ମୋ ଟାଣ।
ରଖିବୁ ମୋ ଟାଣରେ।
ମୋ ଟାଣ।
ସେ ଟାଣ ଶବ୍ଦଟା ଟିକେ ସ୍ପଷ୍ଟ କରି ଗାଇବ। ରଖିବୁ ମୋ ଟାଣ, ଠିକ ଅଛି। ଚକା ନୟନ, ନର ବାଜି ଏବେ ଆସିଲା ମଧ୍ୟମ ପାଇଁ। ଗୋଟି ଚଳନ ଶରତ ସାର୍। କା ନମ୍ବର ଆସିଲା?
2।
2। ସସ୍ମିତା।
ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲାରେ, ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲା, ଜମା ମାନୁନି କାହାରି କଥା, ଗୋପପୁରରେ ହେଲାଣି ଚିନ୍ତା, ଘରେ ଘରେ କଳି ଲଗେଇ ଦେଇ ସେ ଲୁଚି ଲୁଚି ଦେଖେ ପାଲା। ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲାରେ, ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲା।
ଗୋପରେ ହାଲ୍ଲା, ଭଲ ହାଲ୍ଲା ଲଗେଇଦେଲେ ସସ୍ମିତା, ଠିକ ଅଛି। ଲର ବାଜି ଆସିଲା ଏବେ ପଞ୍ଚମ ପାଇଁ। ଅସୀମା, ଗୋଟି ଚଳାନ୍ତୁ। କା ନମ୍ବର ଆସିଲା?
ଏବେ 1 ନମ୍ବର ଆସିଲା।
1 ନମ୍ବର, ଦୀପ୍ତି ରଞ୍ଜନ।
ଲକ୍ଷେ ଗଙ୍ଗା ଯମୁନା ତୋ ପାଦ ତଳେ, ଗୋଟିଏ ଦେବତା ତୋ ବଡ଼ ଦେଉଳେ, କାଶୀ ବୃନ୍ଦାବନ ତୋ କଳ୍ପ ବଟ ମୂଳେ, ତ୍ରିବେଣୀ ସଙ୍ଗମ ତୋ ନରେନ୍ଦ୍ରର ଜଳେ, ମୁକତି ମଣ୍ଡପେ ତୋର ମୁକତି ମିଳେ, କକ୍ଷି ଜଙ୍ଗା ଯମୁନା ତୋ ପାଦ ତଳେ, ଗୋଟିଏ ଦେବତା ତୋ ବଡ଼ ଦେଉଳେ, ଗୋଟିଏ ଦେବତା ତୋ ବଡ଼ ଦେଉଳେ।
ସାର୍ ଟିକେ।
ହଁ, କ'ଣ ହେଲା?
ସେ ଲାଷ୍ଟରେ ଯୋଉ ରିପିଟ୍ରେ ଆସିଲେ, ସେଟା ଜଙ୍ଗା କହିଲେ ନା ଜନ୍ଦା କହିଲେ ନା କଣ କହିଲେ?
ହଁ।
କଣ ଗୋଟେ ତ ନିଶ୍ଚିନ୍ତ କହିଛନ୍ତି।
ନାଇଁ ତ।
ଜଙ୍ଗା, ଜନ୍ଦା, ଜନ୍ଦା, ଚନ୍ଦା, ଏମିତି କ'ଣ
କହିଛ।
ଲକ୍ଷେ ଜଙ୍ଗା ନା ଜନ୍ଦା?
କହିଦେଲେ?
ଜନ୍ଦା କି ଜନ୍ଦା?
ନାଇଁ, ରୁହ ରୁହ ରୁହ। ଯଦି ଏତେ ଆପତ୍ତି ଆସୁଛି, ଏତେ ଅଭିଯୋଗ ଆସୁଛି, ମୁଁ ଟିକେ ପିସିଆରକୁ ଅନୁରୋଧ କରିବି ଟିକେ ଚେକ୍ କରିନେବେ କାଇଣ୍ଡଲି।
କକ୍ଷି ଜଙ୍ଗା ଯମୁନା ତୋ ପାଦ ତଳେ।
ଦୀପ୍ତି ରଞ୍ଜନ।
ଆଜ୍ଞା।
ପିସିଆରରୁ ଯାହା ନିର୍ଦ୍ଦେଶ ଆସିଲା, ତମେ ଗଙ୍ଗା ଜାଗାରେ ସେ ରିପିଟ୍ ଲାଷ୍ଟ ଗାଇଲା ବେଳକୁ ଚନ୍ଦା ଏମିତି କ'ଣ ଗୋଟେ ଗୋଳେଇ ଦେଇଛ, ଶବ୍ଦ ଉଚ୍ଚାରଣ ଗଡ଼ବଡ଼ କରିଛ।
ଟିକେ କଣ ହେଇ ଚଳେ।
ସେଇ ଟିକେ ନାଇଁ, ଚଳିବନି, କିଛି ଚଳିବନି।
ନା, ଚଳିବନି।
ତମେ ଉଠ ଆଉ ତୁରନ୍ତ ଯାଅ। ଦୁଇ ରଞ୍ଜନ ବସିକି ସେଠି ଶବ୍ଦ ବ୍ୟଞ୍ଜନ କରୁଥାଅ, ଯେତେବେଳେ ସୁଯୋଗ ମିଳିବ ଫେରିବ।
ଆଜ୍ଞା ସାର୍।
ତେବେ ଅନ୍ତ ଅକ୍ଷର ଆମକୁ ଦର୍ଶକ ବନ୍ଧୁ ମିଳିଯାଇଛି ତଳେ। ଲର ବାଜି ମଧ୍ୟମ ପାଇଁ ଶରତ ସାର୍ ଗୋଟି ଚଳାନ୍ତୁ। କେତେ ପଡ଼ିଲା?
2।
2। ସସ୍ମିତା, ଲ।
ଲୀଳାନିଧି ହେ ଲାଜେ ମୁଁ ଗଲିଟି ସଢ଼ି, ଲୀଳାନିଧି ହେ ଲାଜେ ମୁଁ ଗଲିଟି ସଢ଼ି, ଲୁଚାଇଛ କାହିଁ ଶ୍ୟାମ ହେ ଶ୍ୟାମ, ଲୁଚାଇଛ କାହିଁ ଶ୍ୟାମ ହେ, ଦିଅ ମୋ ଲାଗି ଶାଢ଼ୀ, ଲାଜେ ମୁଁ ଗଲିଟି ସଢ଼ି, ଲୀଳାନିଧି ହେ ଲାଜେ ମୁଁ ଗଲିଟି ସଢ଼ି।
ସସ୍ମିତା, ଲୁଚାଇଛ କାହିଁ ଶ୍ୟାମ ବେଳେ ତମେ ତାଳଟା ଲୁଚେଇ ଦେଲ, ବୁଝିପାରିଲ ନା ନିଜ ଭୁଲଟି?
ଆଜ୍ଞା।
ତାଳ ଉଲ୍ଟିଗଲା, ସେଠି ଫାଙ୍କି ହେଇଗଲା, ଗୋଟାଏ ସିଟ୍ ଆଉ ଖାଲି ଅଛି ପାତାଳିରେ।
ଆସ।
ପୂରଣ କରିଦିଅ।
ଆସ।
ଆସ।
ସସ୍ମିତା, ଏଇଠି ପ୍ରାର୍ଥନା ଚ୍ୟାନେଲର ଅନ୍ତାକ୍ଷରୀ ଅଗଣା, ସୁର, ତାଳ, ଭାବ, ଲୟ ସବୁର ସମନ୍ୱୟ ଯଦି ନାହିଁ, ଏଠି ତମେ ଫସିଯିବ, ପାତାଳି ଯିବାକୁ ପଡ଼ିବ। ଅପେକ୍ଷା କର ସୁଯୋଗକୁ, ଯୋଉଠି ମିଳିବ ସଦ୍ବ୍ୟବହାର କରିବ, ସ୍ୱସ୍ଥାନକୁ ଫେରିବ। ତେବେ ଅନ୍ତ ଅକ୍ଷର ଆସିଲା ଢସ୍, ଲାଜେ ମୁଁ ଗଲିଟି ସଢ଼ି, ଢର ବାଜି ଆସିଲା ପଞ୍ଚମ ପାଇଁ। ଅସୀମା ମ୍ୟାଡ଼ାମ ଗୋଟି ଚଳେଇବେ। କା ନମ୍ବର ଆସିଲା?
ଏବେ ପଞ୍ଚମଙ୍କର 1 ଆସିଲା।
1। ଦୀପ୍ତିରଞ୍ଜନ, ସୁଯୋଗ ମିଳିଗଲା।
ନାଇଁ ସାର୍, ବାଣ ନାହିଁ ମୋ କତିରେ ଆଉ।
ମାନେ କ'ଣ କରିବ?
ମୁଁ ସାର୍ କା ନେଇଯିବି ଆଉ।
କା ନେଇଯିବ? କାହାକୁ ନବ?
ଅସୀମା ବାପାଙ୍କୁ ନେଇଯିବି।
ଅସୀମା ବାପା, ଉଦ୍ଧାର କରନ୍ତୁ।
ଢମ୍ ଢମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ, ରକ୍ଷ ମାମ୍ ରକ୍ଷ ମାମ୍, ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ, ତ୍ରାହି ମାମ୍ ତ୍ରାହି ମାମ୍। ଢମ୍ ଢମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ, ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ, ଅମ୍ବେ ଜଗଦମ୍ବେ ଆସ ମା ଦୁର୍ଗେ, ନମୋ ନମୋ ଦଶ ଭୁଜା ତୁମକୁ ପ୍ରଣାମ, ସ୍ୱାଗତମ ମାଗୋ ସ୍ୱାଗତମ, ସ୍ୱାଗତମ ମାଗୋ ସ୍ୱାଗତମ, ସ୍ୱାଗତମ ମାଗୋ ସ୍ୱାଗତମ, ସ୍ୱାଗତମ ମାଗୋ ସ୍ୱାଗତମ।
ଦୀପ୍ତିରଞ୍ଜନ।
ଆଜ୍ଞା।
ଟିକେ ଛିଡ଼ା ହୁଅ, ଅସୀମା ବାପାଙ୍କୁ ପ୍ରଣାମ ଜଣାଅ, କୃତଜ୍ଞତା ଜଣାଅ।
ଧନ୍ୟବାଦ।
ଏବେ ସ୍ୱାଗତମ ତମ ନିଜ ସ୍ଥାନକୁ। ଦର୍ଶକ ବନ୍ଧୁ, ମୋର ବାଜି ଏବେ ଅନ୍ତ ଅକ୍ଷର ଆସିଲା ମଧ୍ୟମ ପାଇଁ। ଶରତ ସାର୍ ଗୋଟି ଚଳାନ୍ତୁ। କେତେ ପଡ଼ିଲା?
3।
3।
ସାର୍, ମ ଅକ୍ଷରରେ ମନ୍ଦାକିନୀ ଗାଇବେ।
ମୋ ଅକ୍ଷରରେ ମନ୍ଦାକିନୀ, ଆରେ ବାह, ସେଇଆ ହିଁ ପଡ଼ିଲା ଗୋଟି, ସେଇଆ କହିଲେ ଚାଲ।
ମୁଁ ନାଚିବି ନଟ ମଣ୍ଡପରେ, ମୁଁ ନାଚିବି ନଟ ମଣ୍ଡପରେ, ଦେଖୁ ତ ଥିବେ ଶ୍ରୀ ଜଗନ୍ନାଥେ, ଦେଖୁ ତ ଥିବେ ଶ୍ରୀ ଜଗନ୍ନାଥେ, ବଡ଼ ସିଂହାର ମେଳରେ, ମୁଁ ନାଚିବି ନଟ ମଣ୍ଡପରେ, ମୁଁ ନାଚିବି ନଟ ମଣ୍ଡପରେ।
ବଢ଼ିଆ ଗାଇଲ। ମଣ୍ଡପରେ ର ଅନ୍ତ ଅକ୍ଷର ବାଜି ଆସିଲା ପଞ୍ଚମ ପାଇଁ। ଅସୀମା ଗୋଟି ଚଳାନ୍ତୁ। କା ନମ୍ବର ଆସିଲା?
ଏବେ ତମର ମାନଙ୍କ ପାଇଁ ନମ୍ବର ଆସିଲା 2।
2। 2 ପଡ଼ିଲା, 2 ପାତାଳିରେ। ବିଶ୍ୱରଞ୍ଜନ, ସୁଯୋଗ ମିଳିଛି, ଗାଇଦବ, ଚାଲି ଆସିବ।
ଆଜ୍ଞା। ରଥରେ ଲାଗିଲା ରଥ ଦଉଡ଼ି, ମୋଠାରେ ଲାଗିଲା ଯମ ଦଉଡ଼ି, ରଥ ଦଉଡ଼ି ତୋ ବାହୁଡ଼ା ଯାଏ, ଯମ ଦଉଡ଼ି ତ ମରିବା ଯାଏ, ଆସିବିନି ଆଉ ବାହୁଡ଼ି। ରଥରେ ଲାଗିଲା ରଥ ଦଉଡ଼ି, ମୋଠାରେ ଲାଗିଲା ଯମ ଦଉଡ଼ି, ରଥରେ ଲାଗିଲା ରଥ ଦଉଡ଼ି, ମୋଠାରେ ଲାଗିଲା ଯମ ଦଉଡ଼ି।
ବିଶ୍ୱରଞ୍ଜନ।
ଆଜ୍ଞା ସାର୍।
ପାରି କରିଦେଲ ଶବ୍ଦ, ଅକ୍ଷର ପାରି କରିଦେଲ, କିନ୍ତୁ ଗୋଟେ ଶବ୍ଦ ମତେ ଟିକେ ସନ୍ଦେହ ହେଉଛି। ରଥ ଦୌଡ଼ି ତୋ ବାହୁଡ଼ା ଯାଏ ଠିକ ଅଛି, ଯମ ଦୌଡ଼ି ତୋ ମରିବା ଯାଏ ଗାଇଲ ବୋଧେ। ମୁଁ ଟିକେ ଅନୁରୋଧ କରିବି ପିସିଆରକୁ ଟିକେ ଚେକ୍ କରିନେବା।
ରଥ ଦଉଡ଼ି ତୋ ବାହୁଡ଼ା ଯାଏ, ଯମ ଦଉଡ଼ି ତ ମରିବା ଯାଏ।
ନିର୍ଦ୍ଦେଶ ଆସିଯାଇଛି, ରଥ ଦୌଡ଼ି ତୋ ମରିବା ଯାଏ, ଯମ ଦୌଡ଼ି ତୋ ଗାଇଛ ମୋ ମରିବା ଯାଏ, ଯମ ଦୌଡ଼ି ମୋ ମରିବା ଯାଏ। ଆହା, ପଞ୍ଚମ ଦଳର ଭାବ ଦୌଡ଼ି ଲାଗିପାରିଲାନି, ଗୋଟିଏ ଶବ୍ଦ ପାଇଁ ଅଟକିଗଲା। ସେଇଠି ବସିଥାଅ, ଆଉ ଗୋଟେ ମାଇନସ୍ ପଏଣ୍ଟ ଆଡ୍ ହେଲା। ଦର୍ଶକ ବନ୍ଧୁ, ଅନ୍ତ ଅକ୍ଷର ଆସିଲା ବର୍ତ୍ତମାନ ଡ। ପଞ୍ଚମରୁ ମଧ୍ୟମ ପାଇଁ ଅନ୍ତ ଅକ୍ଷର ଡ, ତମର ଆଦ୍ୟ ଅକ୍ଷର ଡ। ଗୋଟି ଚଳାନ୍ତୁ ଶରତ ସାର୍। କାହା ନମ୍ବର ଆସିଲା?
1।
1। ସୁଭଦ୍ରା, ଡ।
ଆମେ କାର ନେବୁ ସାର୍।
ହଁ, ସୁଯୋଗ ଅଛି। ସେମାନେ ଗୋଟିଏ ସୁଯୋଗ ନେଇଛନ୍ତି, ତମ ପାଇଁ ଗୋଟିଏ ସୁଯୋଗ ଅଛି।
ଆଜ୍ଞା।
କାହାକୁ ନବ?
ଆମେ ସାର୍ଙ୍କୁ ନେବୁ ସାର୍।
ସାର୍, କରନ୍ତୁ ଉଦ୍ଧାର।
ମୁଁ ଗାଇବି?
ଆଜ୍ଞା ସାର୍।
ହଁ, ତାହା ହିଁ ନିୟମ।
ସାର୍, ଉଦ୍ଧାର କରିଦିଅନ୍ତୁ ଆମକୁ।
ଡାକିଲେ ଓ କରେ କାଳି ଆସୁନା, ଡାକିଲେ ଓ କରେ କାଳି ଆସୁନା, ହାତ ନାହିଁ ହାତ ଧରେ, କାନ ନାହିଁ କାନ ଡେରେ, ଅପୂର୍ବ।
ଶରତ ସାର୍, ମୁଁ ଦୁଃଖର ସହିତ ଘୋଷଣା କରୁଛି, ପିଲାମାନେ ଏତେ ଭରସା କରିଥିଲେ, ଆପଣ ତାଙ୍କ ଡଙ୍ଗାଟି ବୁଡ଼େଇ ଦେଲେ। ଠିକ୍ ସମୟରେ ଶବ୍ଦ ମନେ ପଡ଼େନି, ତେଣୁ ଦୁଃଖର ସହିତ ଘୋଷଣା କରୁଛି, ଶରତ ସାର୍ ଆପଣମାନଙ୍କ ଡଙ୍ଗା ବୁଡ଼େଇ ଦେଲେ। ପିଲେ, -1 ତମ ଉପରେ ଲାଗିଗଲା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -2, ପଞ୍ଚମ ଦଳ -3। ଏବେ ଶବ୍ଦ ପର୍ଯ୍ୟାୟରେ ମୁଁ ଅନୁରୋଧ କରିଥିଲି ଅତିଥିମାନଙ୍କୁ ଦେବସ୍ନାନ ପୂର୍ଣ୍ଣିମାରୁ ସେଇ ସମ୍ବନ୍ଧୀୟ ଶବ୍ଦ ଚୟନ କରିବା ପାଇଁ। ଚୟନ ହେଇଯାଇଥିବ ଶବ୍ଦ। ଏବେ ମଧ୍ୟମ ଦଳରୁ ପର୍ଯ୍ୟାୟ ଆରମ୍ଭ। ଶରତ ସାର୍, ଶବ୍ଦ ଦିଅନ୍ତୁ, ପ୍ରଥମ ଶବ୍ଦ।
ମଧ୍ୟମ ଦଳଙ୍କ ପାଇଁ ଶବ୍ଦ ରହିଛି ଚନ୍ଦନ।
ଚନ୍ଦନ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ। କେଳି ଚଲନ୍ ମଣି କୁଣ୍ଡଳ ମଣ୍ଡିତ, କେଳି ଚଲନ୍ ମଣି କୁଣ୍ଡଳ ମଣ୍ଡିତ, ଗଣ୍ଡୟୁଗ ସ୍ମିତଶାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ।
ବାহ, ଶବ୍ଦ ପାରି କରିଛନ୍ତି। ଫେରି ଆସନ୍ତୁ ସ୍ୱସ୍ଥାନକୁ।
ପଳେଇ ଆସ, ପଳେଇ ଆସ ଜଲ୍ଦି।
ଏବେ ଶବ୍ଦ ପଞ୍ଚମ ଦଳ ପାଇଁ ଅସୀମା ମ୍ୟାମ୍।
ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ମଣ୍ଡପରେ ବିଜେ କରନ୍ତି?
ସ୍ନାନ ମଣ୍ଡପ।
ମଣ୍ଡପ, ସ୍ନାନ ମଣ୍ଡପ। ତ ତମମାନଙ୍କ ପାଇଁ ଶବ୍ଦ ହେଉଛି ସେଇ ମଣ୍ଡପ।
ଶବ୍ଦ ହେଲା ମଣ୍ଡପ। ପଞ୍ଚମ ଦଳ, ମଣ୍ଡପ ହେଲା ଶବ୍ଦ। ଗାଇବେ କିଏ?
ସାର୍, କା ନେଇଯିବି।
କା ନବ? କାହାକୁ ନବ?
ଅସୀମା ବାପାଙ୍କୁ।
ଅସୀମା ବାପା ଉଦ୍ଧାର କରନ୍ତୁ।
ଆଚ୍ଛା, ଶବ୍ଦ ଦେଲା ଆଗରୁ ବି ଭାବିକି ଦେବାକୁ ପଡ଼ିବ ଆମ ପାଖରେ ଅଛି କି ନାହିଁ ଗୀତ।
ହଁ, 100%, ନହେଲେ ନିଜେ ଖାଲରେ ପଡ଼ିବାର ସମ୍ଭାବନା ଅଛି।
ନାଟ ମଣ୍ଡପର ଚିତ୍ର ନଟି ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା, ରାତିରେ ହେବି ମୁଁ ରସମୟୀ ରାଧା, ରାତିରେ ହେବି ମୁଁ ରସମୟୀ ରାଧା, ଦିନରେ ହେବି ମୁଁ, ଦିନରେ ହେବି ମୁଁ ପାଷାଣୀ କନ୍ୟା। ନାଟ ମଣ୍ଡପର ଚିତ୍ର ନଟି ମୁଁ ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା।
ଏ ଗୀତର ପ୍ରସ୍ତୁତକର୍ତ୍ତା ତଥା ସ୍ୱରସ୍ରଷ୍ଟା ୟାଙ୍କ ବିଷୟରେ ମୁଁ ଟିକେ ତୁମଠୁ ଜାଣିବାକୁ ଚାହିଁବି।
ମୋର ସୌଭାଗ୍ୟ ଯେ ମୁଁ ସାର୍ଙ୍କର କମ୍ପୋଜିସନରେ ଗାଇବା ପାଇଁ ସୁଯୋଗ ପାଇଛି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ। ଏ ଗୀତ ପ୍ରାର୍ଥନା ଚ୍ୟାନେଲର ପ୍ରାୟୋଜିତ ଗୀତ। ଏ ଗୀତର ସଙ୍ଗୀତ ସଂଯୋଜକ ହେଉଛନ୍ତି ଓଡ଼ିଶାବାସୀଙ୍କର ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ମାନେ master of masters Bharati Krishna sir, ଏବଂ ଗୀତଟିକୁ ଲେଖିଥିଲେ ବରେଣ୍ୟ ଗୀତିକାର ଓଡ଼ିଶାର ଅଲେଖ ବିଶ୍ୱାଳ ସାର୍। ତ ମୋର ସୌଭାଗ୍ୟ କି ମୁଁ ଏଇ ଦୁଇ ଜଣ ମହାନ ବ୍ୟକ୍ତିମାନଙ୍କର ଗୀତ ରଚନା ଏବଂ ସ୍ୱର ସଂଯୋଜନାରେ ଗୀତଟିଏ ଗାଇବାର ସୁଯୋଗ ପାଇଛି।
ନାଇଁ, ମୁଁ କାହିଁ ଗୀତ ପାଇଁ ପଚାରିଲି, ଏ ଗୀତ ମୁଁ ଯେତେବେଳେ ଶୁଣେ ମୁଁ ଅଭିଭୂତ ହେଇଯାଏ। ବାସ୍ତବିକ ଏ ଗୀତରେ ଭକ୍ତି ରସ ଆଉ ଶୃଙ୍ଗାର ରସ ଏ ଦୁଇଟିର ଏତେ ଅପୂର୍ବ ସମନ୍ୱୟ ଲେଖାରେ ଏବଂ ସ୍ୱରରେ, ମୁଁ ଅଭିଭୂତ ହେଇଯାଏ। ଏବେ ଅଭିଭୂତ ହେବାର ସମୟ ବିଶ୍ୱରଞ୍ଜନ ତମର, କାରଣ ତମେ ଏଇ ଗୀତ ପାଇଁ ତମେ ଉଦ୍ଧାର ପାଇଲ, ସ୍ୱସ୍ଥାନକୁ ଫେରିଆସ। ଏବେ ବଶୀଭୂତ ହେବା ସମୟ ମଧ୍ୟମ ଦଳର। ଶରତ ସାର୍ କ'ଣ ଶବ୍ଦ ଦେବେ?
ଶ୍ରୀ ଜଗନ୍ନାଥ ସ୍ନାନ ମଣ୍ଡପରେ ସେ ଯେତେବେଳେ ସ୍ନାନ କରନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ପାଣି ଆସେ ଏବଂ ସେଇ ଜଳରେ ସ୍ନାନ କରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ହେଉଛି ସୁନା କୂଅ।
ସୁନା କୂଅ ଶବ୍ଦ।
ସସ୍ମିତା ଅଛି କି?
ମଧ୍ୟମ ଦଳ।
ମୋ ପାଖରେ ଅଛି।
ମନ୍ଦାକିନୀ, ଆରମ୍ଭ କର।
ମନ୍ଦ ମନ୍ଦ ହସୁଛି ଦେଖ ମୋ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ। ମନ୍ଦ ମନ୍ଦ ହସୁଛି ଦେଖ ମୋ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ। ଜ୍ୟେଷ୍ଠ ପୂର୍ଣ୍ଣମୀ ଆସିଛି, ସ୍ନାନ ମଣ୍ଡପେ ବସିଛି। ଜ୍ୟେଷ୍ଠ ପୂର୍ଣ୍ଣମୀ ଆସିଛି, ସ୍ନାନ ମଣ୍ଡପେ ବସିଛି। ସୁନା କୂଅ ଜଳେ ସ୍ନାନ ପାଇଁ ଦେଖ ହଉଛି ସଜ ମୋ କଳା ଗୋବିନ୍ଦ। ମନ୍ଦ ମନ୍ଦ ହସୁଛି ଦେଖ ମୋ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ। ମନ୍ଦ ମନ୍ଦ ହସୁଛି ଦେଖ ମୋ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ।
ସୁନା କୂଅ ଶବ୍ଦ ପାରି ହେଇଛି। ଏବେ ପଞ୍ଚମର ପାଳି, ଅସୀମା ଶବ୍ଦ ଦିଅନ୍ତୁ।
ଶରତ ଭାଇ ତମମାନଙ୍କୁ ଶବ୍ଦ ଦେଲେ ସୁନା କୂଅ। ତ ସୁନା କୂଅରୁ କୋଉଥିରେ ପାଣି ଆଣାଯାଏ ଯୋଉଥିରେ ମହାପ୍ରଭୁ ସ୍ନାନ କରନ୍ତି?
ମ୍ୟାମ୍, ଗରା।
ଗରା। ଆଉ ସେଇ ଗରା ଶବ୍ଦରେ ଗାଇପାରିବ?
ଆଜ୍ଞା।
ଗରା ଶବ୍ଦ।
ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେଇ, ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେଇ, ସୁନା କୂଅରୁ ପିତ୍ତଳ ଗରାରେ, ସୁନା କୂଅରୁ ପିତ୍ତଳ ଗରାରେ ପାଣି କାଢ଼ି ଦିଅ ସୁନା ଗୋସେଇ, ଆଜି ପରା ଦେବ ସ୍ନାନ ପୁନେଇ, ଆଜି ପରା ଦେବ ସ୍ନାନ ପୁନେଇ। ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେଇ, ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେଇ।
ବାহ, ଠିକ ଶବ୍ଦ ପାଇଗଲ, ଗରା। ସୁନା କୂଅରୁ ପିତ୍ତଳ ଗରାରେ ପାଣି ଆଣିଦିଅ ସୁନା ଗୋସେଇ। ପାରି ହେଇଛି ଗରା ଶବ୍ଦ। ମଧ୍ୟମର ପାଳି, ଶରତ ସାର୍ ଶବ୍ଦ ଦିଅନ୍ତୁ।
ମଧ୍ୟମ ଦଳଙ୍କ ପାଇଁ ଶବ୍ଦ ରହିଛି ହାତୀ।
ହାତୀ।
ରାତି ପାହି ଗଲା ହେ ହାତୀ, ହୁଅ ପହୁଡ଼ ତେଜ ସୁପତି। ରାତି ପାହି ଗଲା ହେ ହାତୀ, ହୁଅ ପହୁଡ଼ ତେଜ ସୁପତି। ରାତି ପାହି ଗଲା ହେ ହାତୀ। ହେ ମହିଳା ଉର ମୁକୁତା ପାନ କଳ ଲାଗିଲା ପିତା। ହେ ମହିଳା ଉର ମୁକୁତା ପାନ କଳ ଲାଗିଲା ପିତା। କରଟ କୁମ୍ଭଟ ଚମକି ରଟନ୍ତି, କରଟ କୁମ୍ଭଟ ଚମକି ରଟନ୍ତି, ରାଜିଲା ଅରୁଣ କିରଣ କାନ୍ତି। ରାତି ପାହି ଗଲା ହେ ହାତୀ, ହୁଅ ପହୁଡ଼ ତେଜ ସୁପତି। ରାତି ପାହି ଗଲା ହେ ହାତୀ।
ହାତୀ ଶବ୍ଦ ପାରି ହେଇଛି। ଏବେ ପଞ୍ଚମର ପାଳି, ଅସୀମା ଶବ୍ଦ ଦିଅନ୍ତୁ।
ସ୍ନାନ ମଣ୍ଡପରେ ପ୍ରଭୁଙ୍କର ଆଳତି ହୁଏ।
ଆଜ୍ଞା।
ସେଇ ଆଳତି ଶବ୍ଦରେ ଗୋଟିଏ ଗୀତ ଗାଅ।
ଆଳତି ଶବ୍ଦ, ବଢ଼ିଆ ଶବ୍ଦ। କାହା ପାଖରେ ଅଛି?
ମଙ୍ଗଳ ଆଳତି ବେଳୁ ହେ ଠାକୁର, ଦେଖୁଛି ମୁଁ ତୁମ ରୂପର ସମ୍ଭାର। ବଡ଼ ସିଂହାରରେ ରାତି ପହୁଡ଼କୁ କେତେ ଯେ ଖୋଜୁଛି ପ୍ରଭୁ ହେ ତୁମକୁ। ତୁମେ କିଏ ପାରୁନି ବୁଝି, ଆୟୁଷ ମୋ ସରି ଯାଉଛି ପ୍ରଭୁ, ଆୟୁଷ ମୋ ସରି ଯାଉଛି ପ୍ରଭୁ, ଆୟୁଷ ମୋ ସରି ଯାଉଛି।
ଆଳତି ଶବ୍ଦ ପାରି ହେଇଛି ପଞ୍ଚମ ଦଳରୁ। ଏବେ ମଧ୍ୟମର ପାଳି, ଶରତ ସାର୍ କ'ଣ ଶବ୍ଦ ଦେବେ?
ଯେଉଁ ସ୍ନାନ ପୂର୍ଣ୍ଣିମା କଥା ଆମେ କହୁଛେ, ସେଇ ସ୍ନାନ ପୂର୍ଣ୍ଣିମାରେ ସେ ଶବ୍ଦ ଅଛି ସ୍ନାନ।
ସ୍ନାନ, ବାহ।
ବରସାରେ ବରସା ତୁ ଜାରେ ବରସି, ବରସାରେ ବରସା ତୁ ଜାରେ ବରସି। ଆଜି କାଳିଆର ସ୍ନାନ ପୂର୍ଣ୍ଣିମାରେ, ଆଜି କାଳିଆର ସ୍ନାନ ପୂର୍ଣ୍ଣିମାରେ, ଦୀରେ ତ ବାରି ଧାରା ବରସି, ବରସାରେ ବରସା ତୁ ଜାରେ ବରସି, ବରସାରେ ବରସା ତୁ, ବରସାରେ ବରସା ତୁ, ବରସାରେ ବରସା ତୁ ଜାରେ ବରସି।
ବାহ, ସୁନ୍ଦର ସୁନ୍ଦର ଭାବର ବର୍ଷା କରିଦେଲ।
ଆଜ୍ଞା ସାର୍।
ପଞ୍ଚମ ପାଇଁ ଶବ୍ଦ ଦିଅନ୍ତୁ ଅସୀମା।
ସ୍ନାନ ମଣ୍ଡପକୁ ମହାପ୍ରଭୁ ମାନେ କେମିତି ଆସନ୍ତି?
ପହଣ୍ଡି ହେଇକି।
ପହଣ୍ଡି ହେଇକି ଆସନ୍ତି। ଆଚ୍ଛା, ପହଣ୍ଡି ଶବ୍ଦରେ ଗାଇପାରିବ?
ହଁ, ଅଛି ପହଣ୍ଡି।
ହଉ, ଗାଇଲ ଦେଖି।
ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ। ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ। ଆହା ଯାଉଛ, ଆହା ଯାଉଛ, ଆହା ଯାଉଛ। କହିବ କି ପ୍ରଭୁ ଏ ସନ ଜାତରେ, କହିବ କି ପ୍ରଭୁ ଏ ସନ ଜାତରେ, କେତେ ପୋଡ଼ ପିଠା ଖାଇଛ, ଖାଇଛ।
ସୁମନ, ନା, ଆଉ ବରଦାସ୍ତ କରିହବନି। ଏ ସ୍ୱର କାହିଁ? ଧାଡ଼ି ପହଣ୍ଡିରେ ଗଲ, ସୁର ପହଣ୍ଡିରେ ଯାଅ। ଛିଡ଼ା ହୁଅ ତମେ, ଗୋଟି ପହଣ୍ଡିରେ ଯାଅ ପାତାଳି।
ଦର୍ଶକ ବନ୍ଧୁ, ଆମର ଶବ୍ଦ ପର୍ଯ୍ୟାୟ ସମାପ୍ତ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଧୁନ ଏବଂ ତାଳର ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -2, ପଞ୍ଚମ ଦଳ -4, ଦ୍ୱିଗୁଣା। ଠିକ୍ ଅଛି, ତଥାପି ସମୟ ଅଛି। ଏବେ ଧୁନ ପର୍ଯ୍ୟାୟରେ ଧୁନ ଆସିବ କିବୋର୍ଡ଼ରୁ, ଧୁନ ଚିହ୍ନି ପ୍ରତିଯୋଗୀ ଗୀତ ଗାଇବେ। ଏ ପର୍ଯ୍ୟାୟରେ ମଧ୍ୟ କାର ବନ୍ଦୋବସ୍ତ ଅଛି, ଧୁନ ଚିହ୍ନି ନ ପାରିଲେ କାର ନେଇପାର। ପର୍ଯ୍ୟାୟ ଆରମ୍ଭ ମଧ୍ୟମ ଦଳରୁ। ପରମାନନ୍ଦ ସାର୍, ଧୁନ ଆସୁ ମଧ୍ୟମ ଦଳ ପାଇଁ।
ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ, ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ବାକି ଯେତେ ଦିନ ରହିଲା ଜୀବନ, ତୁମ ପାଦେ ପ୍ରଭୁ କଲି ସମର୍ପଣ। ଯୋଉଠି ରଖିବ ଯେମିତି ରଖିବ, ଯୋଉଠି ରଖିବ ଯେମିତି ରଖିବ, କହିବାର କିଛି ନାହିଁ, କିଛି ନାହିଁ, ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ।
ନାଇଁ, ଆମର ବି କିଛି ଅଭିଯୋଗ ନାହିଁ। ଠିକ୍ ଧୁନ ଚିହ୍ନିଛ, ଗାଇଛ। ଏବେ ପଞ୍ଚମ ପାଇଁ ଧୁନ ପ୍ରୟୋଗ କରନ୍ତୁ ବସନ୍ତ ସାର୍।
ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି ଦେଖୁଛି ତୁମ ଚକା ନୟନ, ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ ଶୁଣେ ତୁମ ଗୁଣଗାନ।
ସୁମନ, ଧୁନ ଚିହ୍ନିଲ ଠିକ୍, କିନ୍ତୁ ଗାଇବାଟା ଆଦୌ ମାର୍ଜିତ ହେଲା ନାହିଁ, ବିଶେଷ କରି ସୁର ବ୍ୟାପାର ନେଇ। ତେଣୁ ତୁମେ ସେଇଠି ବସି ରୁହ ପାତାଳିରେ। ଆଉ ଗୋଟେ ମାଇନସ୍ ପଏଣ୍ଟ ଆଡ୍ ହେଲା ପଞ୍ଚମ ଉପରେ। ଧୁନ ଏବେ ପ୍ରୟୋଗ କରନ୍ତୁ ପରମାନନ୍ଦ ସାର୍ ମଧ୍ୟମ ପାଇଁ।
ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା। ମୋର ଏଇ ତୁଚ୍ଛ ଜୀବନର, ମୋର ଏଇ ତୁଚ୍ଛ ଜୀବନର ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର।
ନା ନାଇଁ, ତମର ଆଉ କିଛି ଚିନ୍ତା ନାହିଁ। ମଧ୍ୟମ ଦଳର ଧୁନଟି ପାର ହେଇଯାଇଛି। ପଞ୍ଚମ ଦଳ ପାଇଁ ଧୁନ, ବସନ୍ତ ସାର୍।
ତୋ ପରି ଠାକୁର ନଥିଲେ ଜଗାରେ ବଢ଼ାଇଥାନ୍ତି କାହିଁକି ହାତ, ମୋ ପରି ଅନାଥ ନଥିବେ ଜଗତେ, ମୋ ପରି ଅନାଥ ନଥିବେ ଜଗତେ, ତୁ କି ହୋଇଥାନ୍ତୁ ଜଗତନାଥ। ତୋ ପରି ଠାକୁର ନଥିଲେ ଜଗାରେ ବଢ଼ାଇଥାନ୍ତି କାହିଁକି ହାତ, ବଢ଼ାଇଥାନ୍ତି କାହିଁକି ହାତ।
କ'ଣ ହେଲା ସେସବୁ? କାହିଁ ନିଶ୍ୱାସ କମିଗଲା ନା କ'ଣ? ଦମ ଫାଟିଗଲା, କ'ଣ ହେଲା?
ବାମ୍ଫ ବାହାରି ଯାଉଛି।
ବାମ୍ଫ ବାହାରିଗଲା। ଗୋଟେ ବାମ୍ଫ ପାଇଁ ଗୋଟେ ମାଇନସ୍ ପଏଣ୍ଟ ନେଇଯାଅ। ପରମାନନ୍ଦ ସାର୍, ଏବେ ମଧ୍ୟମ ପାଇଁ ଧୁନ ପ୍ରୟୋଗ କରନ୍ତୁ।
ଅଛି ବୋଲି ତୁହି ହେଲୁ ଜଗତର ନାଥ, ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ଯାତନା ସାଗରେ ଭସାଇ ନିରାଶେ, ଯାତନା ସାଗରେ ଭସାଇ ନିରାଶେ, ନିଉଛୁ କି ବା ପରଖ, ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ, ତୁହି ହେଲୁ ଜଗତର ନାଥ, ତୁହି ହେଲୁ ଜଗତର ନାଥ।
ଠିକ ଠାକ ପାରି ହେଇଛି। ଏବେ ପଞ୍ଚମ ପାଇଁ ଧୁନ ବସନ୍ତ ସାର୍।
ଦେଖାଇନି କାହାକୁ କର କୋଷ୍ଠି କପାଳ ମୁଁ ଦେଖାଇନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ।
ତମେ କ'ଣ ଗାଇଲ?
କର କୋଷ୍ଠି କପାଳ ମୋ ଦେଖାଇନି କାହାକୁ।
ହଁ, ଭୁଲ ଗାଇଲ। କର କୋଷ୍ଠି ନୁହେଁ, କୋଷ୍ଠି ଠ। କର କୋଷ୍ଠି କପାଳ ମୁଁ ଦେଖାଏନି କାହାକୁ। ତମେ ଇନି ଗାଇଲ, ଏନି, ଦେଖାଏନି କାହାକୁ। ଏଥିପାଇଁ କ'ଣ କରିବି? କାରଣ ମୋ ପାଖରେ 100 ପଏଣ୍ଟ ଅଛି, ମୁଁ ସାରିପାରୁନି। ଗୋଟେ ପଏଣ୍ଟ ତମେ ନେଇଯାଅ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -2, ପଞ୍ଚମ ଦଳ -7, 2 7, ବହୁତ ଆଗରେ ଅଛ। ଏବେ ତାଳ ପର୍ଯ୍ୟାୟରେ ଆମର ଅତିଥି ଗୋଟିଏ ଗୀତ ଗାଇବେ। ସେ ମୌଳିକ ତାଳକୁ ଛାଡ଼ି ଅନ୍ୟ ଭିନ୍ନ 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 ତାଳରେ ପ୍ରତିଯୋଗୀମାନେ ଗାଇବେ। ପ୍ରଥମେ ପର୍ଯ୍ୟାୟ ଆରମ୍ଭ ମଧ୍ୟମ ଦଳରୁ। ଶରତ ସାର୍ ବର୍ତ୍ତମାନ ଗୀତଟିଏ ଗାଇବେ, ତାକୁ ଭିନ୍ନ ତାଳରେ ଗାଇବେ ତିନି ଜଣ, ତିନୋଟି ଭିନ୍ନ ତାଳରେ। ଶରତ ସାର୍ ଆରମ୍ଭ କରନ୍ତୁ।
ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ଅତି ଲୋକପ୍ରିୟ ଏ ଗୀତ, ସମସ୍ତେ ଜାଣିଛନ୍ତି। ତାଳ ମୌଳିକ ତାଳ ସରିଗଲା, ଏବେ ଭିନ୍ନ ତାଳରେ ଗାଇବେ ପ୍ରତିଯୋଗୀମାନେ। ବିଭୁ ପ୍ରସାଦ ତାଳ ପ୍ରୟୋଗ କରନ୍ତୁ।
ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ଭିନ୍ନ ତାଳ।
ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ପାରି ହେଇଛି। ଏବେ ଆଉ ଗୋଟିଏ ତାଳ।
ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ ହେ ନାରାୟଣ।
ରହିଯାଅ ସସ୍ମିତା, ଆଉ ଆଗେଇବା ଦରକାର ନାହିଁ। -1 ଲାଗିଲା। ଠିକ ଅଛି, ଏବେ ପଞ୍ଚମ ପାଇଁ ଅସୀମା ଗାଇବେ ଗୀତ।
କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ, ଖସି ପଡୁଛି କି ଆକାଶ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ କଲା ପୁତନା।
ପାରମ୍ପରିକ ରଚନା, କିନ୍ତୁ ଏଇ ଭିନ୍ନ ତାଳରେ ଗାଇବାକୁ ପଡ଼ିବ ଏବଂ ସମକୁ ସଦାବେଳେ ଜଗିଥିବେ। ସମ୍ ଜଲ୍ଦି ଓଲଟିଗଲା, ଫାଙ୍କ ହେଇଗଲା, ମାଇନସ୍ ପାଇବାକୁ ଆଉ ମୁଁ ବିଳମ୍ବ କରିବିନି। ମୁଁ ଭିନ୍ନ ତାଳ ଦିଅନ୍ତୁ ବିଭୁପ୍ରସାଦ।
କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ତୋଷିଲେ ନାଶ ଗଲା ପୁତନା।
ତମ ଗାଇବାଟା ସତ୍ୟାନାଶ ହେଇଗଲା। ପ୍ରଥମ ଦୁଇ ଧାଡ଼ି ତମେ ଠିକ୍ ଗାଇଲ, ସମରୁ ଆସି ପୁଣି ସମରେ ଥିଲା, ତାପରେ କାହିଁ ଗ୍ୟାପ୍ ଦେଇଦେଲ, ଛାଡ଼ିଦେଲ କାହିଁ? ସାଙ୍ଗେ ସାଙ୍ଗେ ଧରିବାର ଥିଲା, ଖସି ପଡ଼ୁଛି କି, ସେଇଠି ଓଲଟିଗଲା ତାଳ। ତେଣୁ ପାତାଳିରେ ବସିଥା। ପଞ୍ଚମ ଉପରେ -1 ପୁଣି ଲାଗିଗଲା। ଦ୍ୱିତୀୟ ତାଳ ଭିନ୍ନ।
କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ, ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ଯାହା ପାରି କରିଦେଇଛ, ପାରି କରିଦେଇଛ ଡରି ଡରି। ତୃତୀୟ ତାଳ।
କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ୟା ପରେ ଆମର ଅଛି ଗୋଟେ ଛୋଟିଆ ଖଟା ମିଠା ପର୍ଯ୍ୟାୟ। ଛୋଟିଆ ଛୋଟିଆ ପ୍ରଶ୍ନ ତିନୋଟି ଲେଖା ପଚାରିବି, ତାର ଉତ୍ତର ଦେଲେ ପ୍ଲସ୍ ମାଇନସ୍ ଅଛି, ଖଟା ଅଛି, ମିଠା ଅଛି, ମାର୍କ ମଧ୍ୟ ମିଳିବ। ବର୍ତ୍ତମାନ ସୁଦ୍ଧା ଫଳାଫଳ ମଧ୍ୟମ ଦଳ -3, ପଞ୍ଚମ ଦଳ -8। ବର୍ତ୍ତମାନ ପ୍ରଶ୍ନ ପଚାରିବା ମଧ୍ୟମ ଦଳରୁ ଆରମ୍ଭ। ମୁଁ କିଛି ବିଶିଷ୍ଟ ବ୍ୟକ୍ତିଙ୍କ ନାମ କହିବି, ସେ କେଉଁ ଉପାଧିରେ ଭୂଷିତ ସେଇଟା ଆପଣମାନେ କହିବେ। ଭକ୍ତ ସାଲବେଗ, ଭକ୍ତ ସାଲବେଗ, ଭକ୍ତ ସାଲବେଗ କହିପାରିବନି। ଯବନ କବି। ସଙ୍ଗୀତଜ୍ଞ ବାଳକୃଷ୍ଣ ଦାସ।
ସଙ୍ଗୀତ ସୁଧାକର।
ସଙ୍ଗୀତ ସୁଧାକର, ଠିକ ଉତ୍ତର। ଗୌରୀଶଙ୍କର ରାୟ, ଗୌରୀଶଙ୍କର ରାୟ କର୍ମବୀର ଉପାଧି, କର୍ମବୀର ଗୌରୀଶଙ୍କର ରାୟ। ତେବେ ଥିଲା -3, ବର୍ତ୍ତମାନ ଦୁଇଟି କହିପାରିଲନି, -2 ଆଡ୍ ହେଇଗଲା, -5, କିନ୍ତୁ ଗୋଟିଏ ଉତ୍ତର ଠିକ୍ ଥିଲା, ହେଲା -4ରେ ରହିଲ, -8।
କେତେ ବାଟ ଯିବ? ତିନୋଟି ଉତ୍ତର ଠିକ୍ କରିଦିଅ, ଅନ୍ତତଃ ତିନିଟା ପ୍ଲସ୍ ହେଇଯିବ। ବିଶିଷ୍ଟ ବ୍ୟକ୍ତି ମହାପୁରୁଷଙ୍କ ନାଁ କହିବି। ସୁମନ, ସେଠୁ ଉତ୍ତର ଦେଇପାରିବ ତମେ। ତମେ ସେଠୁ ଉତ୍ତର ଦେଇପାରିବ। ବିଶିଷ୍ଟ ବ୍ୟକ୍ତି ମହାପୁରୁଷଙ୍କ ନାଁ କହିବି, ତାଙ୍କ ଉପାଧି କହିବେ ଆପଣମାନେ। ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ।
ଉତ୍କଳମଣି।
ଠିକ ଉତ୍ତର। ମଧୁସୂଦନ ଦାସ। ମଧୁସୂଦନ ଦାସ।
ଉତ୍କଳ ଗୌରବ।
ମଧୁସୂଦନ ଉତ୍କଳ ଗୌରବ, ଠିକ ଉତ୍ତର। ଦୁଇଟି ଉତ୍ତର ଠିକ ହେଲା। ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କହିପାରିବନି? ନେତାଜୀ।
ନେତାଜୀ ସୁଭାଷ।
ନେତାଜୀ। ଆଉ କହିଲେ କ'ଣ ହବ? ମାଇନସ୍ ହେଇଗଲା ଗୋଟେ। -8 ଥିଲା, 1 ଆଡ୍ ହେଲା ମାଇନସ୍, -9। ଦୁଇଟି ଉତ୍ତର ଠିକ ଅଛି, ହେଲେ -7 ରହିଲ। ଦର୍ଶକ ବନ୍ଧୁ, ମଜାରେ ମଜାରେ ସରିଯାଇଛି ଆଜିର ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।